ମୋଦିଙ୍କ ପ୍ରହାର, ପାକିସ୍ତାନରେ ହାହାକାର। ସିନ୍ଧୁ ଚାପୁଡ଼ା, ପାଣି ପିଇବ ପାକିସ୍ତାନ। ସିନ୍ଧୁ ସନ୍ଧି ସ୍ଥଗିତ, ପାଣି ପାଇଁ ଡହଳବିକଳ ହେବ ପାକିସ୍ତାନ। ବିଜୁଳି ବିନା ଅନ୍ଧାର ହୋଇଯିବ ଅନେକ ଅଞ୍ଚଳ। ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିରେ ବନ୍ଦ ହୋଇଯିବ ଫସଲ। ଖାଦ୍ୟ ଶସ୍ୟ ପାଇଁ ସୃଷ୍ଟି ହେବ ହାହାକାର ପରିସ୍ଥିତି। ପାକିସ୍ତାନର 80% ଅର୍ଥାତ୍ ପ୍ରାୟ 16 ମିଲିୟନ ହେକ୍ଟର ଚାଷ ଜମି ସିନ୍ଧୁ ନଦୀର ଜଳ ଉପରେ ନିର୍ଭର କରେ। ସିନ୍ଧୁ ନଦୀର 93% ଜଳ ଜଳସେଚନ ପାଇଁ ବ୍ୟବହାର। ପାକିସ୍ତାନର 237 ମିଲିୟନ ଲୋକଙ୍କର ଜୀବନ ଜୀବିକା ଚାଷ ଉପରେ ନିର୍ଭର କରେ। ସିନ୍ଧୁ ସନ୍ଧି ସ୍ଥଗିତ ପରେ ପାକିସ୍ତାନରେ ଚାଷ ଏକ ପ୍ରକାର ଠପ୍ ହୋଇଯିବ। ପୁରା ଭୁଶୁଡ଼ିଯିବ ପାକିସ୍ତାନର ଅର୍ଥନୀତି। ସିନ୍ଧୁ ନଦୀ ବେସିନ୍ରେ 61% ଲୋକ ନିର୍ଭର କରନ୍ତି। ସିନ୍ଧୁ ନଦୀ ଓ ତାର ଶାଖା ନଦୀ ଉପରେ କରାଚି, ମୁଲତାନ ଓ ଲାହୋର ବାସିନ୍ଦା ନିର୍ଭର କରନ୍ତି। ପାକିସ୍ତାନର ତରବେଲା ଓ ମଙ୍ଗଲା ଭଳି ଜଳ ବିଦ୍ୟୁତ ପ୍ରକଳ୍ପ ସିନ୍ଧୁ ନଦୀ ଉପରେ ନିର୍ଭରଶୀଳ। ବନ୍ଦ ହୋଇଯିବ ବିଦ୍ୟୁତ ଉତ୍ପାଦନ, ଅନ୍ଧାର ହୋଇଯିବ ପାକିସ୍ତାନର ଅନେକ ଅଞ୍ଚଳ। ପ୍ରଭାବିତ ହେବ ଶିଳ୍ପ ଓ ବ୍ୟବସାୟ। ପାକିସ୍ତାନର ଖାଦ୍ୟ ଉତ୍ପାଦ ବହୁ ପରିମାଣରେ ହ୍ରାସ ପାଇବ। ଖାଦ୍ୟ ସୁରକ୍ଷା ବିପଦରେ। ସହରରେ ପାନୀୟ ଜଳ ସମସ୍ୟା ବ୍ୟାପକ ଭାବେ ଦେଖାଯିବ। ଏବେ ନଜର ପକାଇବା ସିନ୍ଧୁ ସନ୍ଧି କ'ଣ। 1947ରେ ବିଭାଜନ ପରେ ସିନ୍ଧୁ ନଦୀ ଜଳକୁ ନେଇ ସୃଷ୍ଟି ହେଲା ବିବାଦ। 1948ରେ ଭାରତ ପାଣି ଅଟକାଇଲା, ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହେଲା। ପରେ ଉଭୟ ଦେଶ ମଧ୍ୟରେ ରାଜିନାମା ପାଇଁ କଥା ଆସିଲା। ବିଶ୍ୱ ବ୍ୟାଙ୍କ ଏ କ୍ଷେତ୍ରରେ ମଧ୍ୟସ୍ଥତା କଲା। 1960ରେ ଭାରତ ପାକିସ୍ତାନର ମଧ୍ୟରେ କରାଚିରେ ହୋଇଥିଲା ସିନ୍ଧୁ ସନ୍ଧି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ସେତେବେଳର ପାକିସ୍ତାନ ଆର୍ମି ଚିଫ୍ ଆୟୁବ ଖାନଙ୍କ ମଧ୍ୟରେ ହୋଇଥିଲା ଚୁକ୍ତି। ଚୁକ୍ତି ଅନୁସାରେ ଭାରତକୁ ମାତ୍ର 20%, ପାକିସ୍ତାନକୁ ମିଳୁଛି 80% ଜଳ। ଚୁକ୍ତି ଅନୁସାରେ ପ୍ରତିବର୍ଷ ଭାରତ ପାକିସ୍ତାନର ବୈଠକ ହୁଏ। ବିଶେଷଜ୍ଞମାନେ ସିନ୍ଧୁ ସନ୍ଧିକୁ ଐତିହାସିକ ଭୁଲ ବୋଲି କୁହନ୍ତି। ବିଭିନ୍ନ ସମୟରେ ପାଣି ଆବଣ୍ଟନର ପ୍ରତିଶତକୁ ନେଇ ପ୍ରଶ୍ନ ଉଠିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।